ଭିସା କାରଖାନା ଛକରୁ ଜିନ୍ଦଲ ଷ୍ଟିଲ୍କୁ ପଡ଼ିଥିବା କରିଡର ରାସ୍ତା ସାଜିଛି ଲୋକଙ୍କ ମରଣଯନ୍ତା। ଏହି କରିଡର ରାସ୍ତା 14 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା। ଭିସା କାରଖାନା ଛକଠାରୁ କେଜେ ଇସ୍ପାତ ଏବଂ ଜିନ୍ଦଲ ଷ୍ଟିଲ୍ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପ୍ରଶାସନ, କଳିଙ୍ଗନଗର ଇଣ୍ଡଷ୍ଟ୍ରି ଅଥରିଟି ଏବଂ ଯାଜପୁର ଡେଭଲପମେଣ୍ଟ କ୍ଲଷ୍ଟର ଲିମିଟେଡ୍ ସହଭାଗିତାରେ ନିର୍ମାଣ ହୋଇଥିଲା। ଦୁଇ ଲାଇନ୍ ବିଶିଷ୍ଟ ପିଚୁ ରାସ୍ତାକୁ 29 ତାରିଖ ଜାନୁଆରୀ 1 ତାରିଖ 2009 ମସିହାରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଉଦ୍ଘାଟନ କରିଥିଲେ। ଏହି ରାସ୍ତା ଦେଇ ଶହ ଶହ ଟ୍ରକ୍ ଯୋଗେ ଭିସା ଷ୍ଟିଲ୍, କେଜେ ଇସ୍ପାତ, ଜିନ୍ଦଲ ଷ୍ଟିଲ୍ କାରଖାନାକୁ ଦୈନିକ ଲକ୍ଷାଧିକ ଟନ୍ର କୋଇଲା, କ୍ରୋମାଇନ୍, ଲୁହାପଥର, ମାଙ୍ଗାନିଜ, ଚୂନ, ଅକ୍ସିଜେନ୍ ଟ୍ୟାଙ୍କର ଇତ୍ୟାଦି କଞ୍ଚା ମାଲ କାରଖାନାକୁ ପରିବହନ କରାଯାଏ। ସେହିପରି କାରଖାନାର ଉତ୍ପାଦନ ସାମଗ୍ରୀ ହାର୍ଡକୋକ୍, ପିଗ୍ ଆଇରନ୍, ଲୁହାଛଡ଼, ଧାତବ ଦ୍ରବ୍ୟ, ପ୍ଲେଟ୍, ମାଙ୍ଗାନିଜ ଷ୍ଟିଲ୍ ଇତ୍ୟାଦି ଏହି ରାସ୍ତାରେ ମାନପୁର ରେଲୱେ ପ୍ଲଟ୍ ଦେଇ ରାଜ୍ୟ ବାହାରକୁ ପରିବହନ କରାଯାଏ। ଏହି ରାସ୍ତାଟି ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ଧୂଳିର ଆସ୍ତରଣ ଜମୁଛି। ଡୁବୁରି, ଦାନଗଦି, ଉହୁକେ ମିଲିଟାରୀ ଛକ, ଯଖପୁର ମୁଖ୍ୟ ରାସ୍ତା କୌଣସି କାରଣରୁ ଯଦି ଜାମ୍ କିମ୍ବା ଦୁର୍ଘଟଣା ଘଟିଲେ ବହୁ ଯାତ୍ରୀ ମାନପୁର ଓଭରବ୍ରିଜ୍ ଠାରୁ ଭିସା ଛକ ଦେଇ ଯିବା ଆସିବା କରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରାସ୍ତା ବିପର୍ଯ୍ୟୟ ହୋଇପଡ଼ିଛି ଯେ କେହି ବି ଜଣେ ଏ ପାଖରୁ ସେ ପାଖକୁ ଥରୁଟିଏ ଗଲେ ବି ଧୂଳି ଏବଂ କଳା ପାଣିରେ ଗାଧୋଇବାଟା ଥୟ। ରାସ୍ତା ମରାମତି ଅଭାବରୁ ପିଚୁ ସମ୍ପୂର୍ଣ୍ଣ ଉଠିଗଲାଣି। ରାସ୍ତା ଉଭୟ ପାର୍ଶ୍ୱ ଖାଲ ଖମାରେ ପରିପୂର୍ଣ୍ଣ ହୋଇ ରହିଛି। ପାଣି ସିଞ୍ଚନ ନହେବା କାରଣରୁ ସାମାନ୍ୟ ପବନ ଉଡ଼ିବା ଯୋଗୁଁ ରାସ୍ତା ପୁରା ପ୍ରଦୂଷଣ ହୋଇପଡ଼ିଛି। ଅନେକ ସମୟରେ ଦୁର୍ଘଟଣା ଘଟିବାର ଭୟ ଯାତ୍ରୀଙ୍କୁ ଘାରୁଛି।
ମୋ ନାଁ ଉତ୍କଳ ପୃଷ୍ଟି, ଘର ମାନଗୋବିନ୍ଦପୁର।
କ'ଣ କହିବେ, ଏ ଯେଉଁ ରାସ୍ତା ନେଇକି ଆପଣଙ୍କର?
ଏଇ ଦୀର୍ଘ ଦିନ ହେଲା ଏଇ ଜିନ୍ଦଲ କମ୍ପାନୀ ଭିସା ଏଇଠୁ ଶହ ଶହ ଟ୍ରିପ୍ କୋଇଲା, ସବୁ ପ୍ରକାର ମାଲ, ବଡ଼ ବଡ଼ ଗାଡ଼ି, ହାଇୱା ଟ୍ରଲର ସବୁ ଏଇପଟେ ଯାଉଛି। ଆମର ଏଇ ପାଖ ଗାଁ ସାଥୀମାନେ ରାତିରେ ସର୍ଟ ବାଟ ଦେଖି ଯାଉ ମାନେ ଏଠାରେ ଯାଉଛନ୍ତି। ଯେହେତୁ ଖାଲ ଢିପ ହେଇଛି, ସେଇ ଖାଲ ଢିପରେ ବର୍ଷା ପାଣିରେ ଜଣାପଡ଼ୁନାହିଁ। ଡେଲି ମେଡ଼ିକାଲରେ ଯିଏ ନା ଯିଏ ଯେକୌଣସି ଲୋକ ମେଡ଼ିକାଲରେ ପଡ଼ୁଛନ୍ତି। ଆଉ ଏଇଠୁ ପାଖ ଓଭର ବ୍ରିଜ୍ଟି ଯାଇଛି, ରେଲୱେ ଷ୍ଟେସନ ପାଖରେ ଅଛି। ତଥାପି ଆମର ପ୍ରଶାସନ ଶୁଣୁନାହାନ୍ତି କି କୌଣସି କମ୍ପାନୀ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି, ଆମକୁ କୌଣସି ସୁବିଧା କରିପାରୁନାହାନ୍ତି। ଆଉ ଧୂଳି ଧୂଆଁ ଆମେ ଖାଇ ଆମର କିଡ଼ନୀ ବି ଫେଲ୍ ହେଇଯାଉଛି।
କ'ଣ କହିବେ, ଶିଳ୍ପନଗରରେ ଏଭଳି ରାସ୍ତା, କ'ଣ କହିବେ?
ଆମେ ଅନୁରୋଧ କରୁଛୁ, ଜିନ୍ଦଲ ହେଉ, ଭିସା ହେଉ, ଆଉ କଳିଙ୍ଗନଗରରେ ଯେଉଁ ପ୍ରକାରର ଯେଉଁ ପ୍ଲାଣ୍ଟ ଅଛି, ସେମାନେ ସମସ୍ତଙ୍କର ଅଧିକାର ଏଠି ଟିକେ ଖର୍ଚ୍ଚ କରନ୍ତୁ ଆଉ ଲୋକାଲ ଲୋକ କିଛି ବେନିଫିଟ୍ ପାଇବେ। ମୁଁ ଏତିକି କହି ମୁଁ
ନାଁଟା କହିବେ?
ମୁଁ ଯୁବ ସମାଜସେବୀ ଅଶୋକ କୁମାର ନାୟକ।
କ'ଣ କହିବେ, ଏ ରାସ୍ତା ଯେଉଁ ଅଛି?
ଏ ରାସ୍ତା ମରଣଯନ୍ତାଠୁ କହିଲେ ଆହୁରି ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତା ପୁରା ଖାଲ ଢିପର, ପୁରା ମାନପୁର ବ୍ରିଜ୍ ପାଖରୁ ଆମର ଯେଉଁ JSL metal gate ଅଛି, ସେ ମେଟାଲ ଗେଟ୍ ପର୍ଯ୍ୟନ୍ତ ଅତି ମରଣଯନ୍ତା। ତେଣୁକରି ଆମେ ଅନୁରୋଧ କରୁଛୁ କମ୍ପାନୀ କର୍ତ୍ତୃପକ୍ଷକୁ କି ଯେ ଏ ରାସ୍ତାକୁ ଯଥାଶୀଘ୍ର ଯଥାସମ୍ଭବ କାମ କଲେ ଏ ଅଞ୍ଚଳବାସୀ ଖୁସି ହେବେ। ପ୍ରତିଦିନ ଏଇ ରାସ୍ତାରେ ପ୍ରାଣହାନି ଘଟୁଛି, ଆକ୍ସିଡେଣ୍ଟ ହେଉଛି, ପ୍ଲସ୍ ଡ୍ରାଇଭରମାନେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକ ରହୁଛି, ବ୍ରେକ୍ଡାଉନ୍ ହେଉଛି, ଏହା କହୁଛୁ ଆଉ।
ରାସ୍ତା ସର୍ବନିମ୍ନ ଭିତ୍ତିଭୂମି ଅସଜଡ଼ା ହେଇଗଲାଣି, କ'ଣ କହିବେ ସେଟା?
ଆମର ତ କଳିଙ୍ଗନଗର ଶିଳ୍ପଭୂମି, ଯାହା କହିଲେ ସମସ୍ତେ ନେତା ମନ୍ତ୍ରୀ ଠାରୁ ସମସ୍ତେ କହୁଛନ୍ତି ଉନ୍ନତି, ରାସ୍ତାର ଉନ୍ନତି, ସବୁକିଛି ଉନ୍ନତି। କିନ୍ତୁ ଆପଣ ତ ନିଜେ ଦେଖୁଛନ୍ତି ଯେ ରାସ୍ତାର ନିମ୍ନମାନର। ଏଠି ଗାଡ଼ି ଯାଇହେଉଛି ନା ବାଇକ୍ ଯାଇହେଉଛି ନା କିଛି ଯାଇହେଉଛି।
କ'ଣ ଅଘଟଣ ଘଟୁଛି ପ୍ରତିଦିନ ଏଠି?
ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ମୋଟରସାଇକେଲ ବାଲା ଖସିକି ପଡ଼ିଯାଉଛନ୍ତି, ରାସ୍ତାରେ ଗାଡ଼ି ଭଙ୍ଗାତୋଟା ହେଉଛି, ଗାଡ଼ି ମାଲିକ ହଇରାଣ ହେଉଛନ୍ତି, ପ୍ଲସ୍ ଡ୍ରାଇଭର ହଇରାଣ ହେଉଛନ୍ତି।
ପ୍ଲାଣ୍ଟ କର୍ତ୍ତୃପକ୍ଷ, ପ୍ରଶାସନ କ'ଣ ଦୃଷ୍ଟି ଦେଉଛି ରାସ୍ତା?
କିଛି ଦୃଷ୍ଟି ଆଜ୍ଞା ଦେଉନାହାନ୍ତି।
କ'ଣ କହିବେ?
ଆମେ ଚାହୁଁଛୁ ଯେ ଯଥାଶୀଘ୍ର କେମିତି କାମ ହେବ, ଏ ରାସ୍ତା ପ୍ରତି ଦୃଷ୍ଟି ଦେବେ, ଏହା କହୁଛୁ।
କିନ୍ତୁ ପ୍ରଶାସନ ଚୁପ୍।
ଦୈନିକ ହଜାର ହଜାର ଗାଡ଼ି ଯାଉଛି, ବରଂ ପ୍ରଶାସନ ଚୁପ୍ ରହୁଛି। ଆଉ କିଛି ପ୍ଲାଣ୍ଟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି, ଏଇଆ ଆଉ।
ତେଣୁ କ'ଣ କହିବେ ପ୍ଲାଣ୍ଟ କର୍ତ୍ତୃପକ୍ଷ?
କ'ଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ କି ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଯଥାଶୀଘ୍ର ଏ ରାସ୍ତାର ଉନ୍ନତି କଲେ ଆମେ ବହୁତ ଖୁସି ହେବୁ।
ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଖାଲି ସାମ୍ବାଦିକ ହିସାବରେ ନୁହଁ, ଆପଣଙ୍କର ଯେଉଁ ସୋସିଆଲ ୱାର୍କ, ସମାଜ ପ୍ରତି ଯେଉଁ ଦାୟିତ୍ୱବୋଧ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ପ୍ରକାଶ କରିପାରୁନାହାନ୍ତି।
ଆପଣମାନଙ୍କ ଆଗରେ ମୁଁ କହିଲି, ଏଇ ଯେଉଁ ମାନପୁର ଫ୍ଲାଇଓଭର ଅଛି, ତାର ଦୁଇ ସାଇଡ଼୍ ଦେଖନ୍ତୁ ବଡ଼ ବଡ଼ ଗାତ ହେଇଯାଇଛି। ଏବେ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାଝୀବାବୁଙ୍କ ସାଙ୍ଗରେ କଥା ହେଇଛି, କାଲି ଇମିଡ଼ିଏଟ୍ ସେ କାମ ହେବ। ବିଶେଷ କରି ଆପଣମାନେ ଯେଉଁ କଥା କହୁଥିଲେ, ଯେଉଁ ମାନପୁର ବ୍ରିଜ୍ ପାଖରୁ ଗୋଟେ କମନ୍ କରିଡ଼ର ଅଛି ଭିସା ଷ୍ଟିଲ୍ ଯାଏଁ, ସେ ରାସ୍ତା ଅବସ୍ଥା ଶୋଚନୀୟ। ସେଇଟା କିନ୍ତୁ PW ଅଣ୍ଡରରେ ଆସୁନି, ସେଇଟା ଆସୁଛି ଆମର ଇଡ଼କୋ ଅଣ୍ଡରରେ। JCDL ସେ ଦାୟିତ୍ୱ ନେଇଛନ୍ତି। ଆପଣମାନେ ଶୁଣିଲେ, ମୁଁ JCDL ଯେ CO ଦାସବାବୁ ତାଙ୍କ ସାଙ୍ଗରେ କଥା ହେଲି, ସିଏ କହିଲେ ଯେ ଅଲରେଡ଼ି ଟେଣ୍ଡର ସରିଯାଇଛି, ଆୱାର୍ଡ଼ ମଧ୍ୟ ହେଇଯାଇଛି। ଯେଉଁ ଫାର୍ମ ନେଇଛି ସେ ତାକୁ ବର୍ତ୍ତମାନ ଟେଲିଫୋନ୍ କରିବେ, ସେ କାଲିଠାରୁ ତା'ର ପ୍ୟାଚୱାର୍କ କାମ କରି ବେସ୍ଟା ଠିକ୍ କରି ଗୋଟେ ରୋଡ଼ ୱର୍ଦି କରିବ, ମାନେ ୱାକେବୁଲ୍ କଣ୍ଡିସନ୍ ଏବଂ ମୋଟରେବୁଲ୍ କଣ୍ଡିସନ୍କୁ ସେ ଆଣିବେ, ତାପରେ ତାଙ୍କ କାମ କରିବେ। ଏବେ ଯେଉଁ ଅତି ଖରାପ ହେଇଯାଇଛି, ଯେଉଁ ବର୍ଷା ଲାଗି ରହିଲା ସେଥିପାଇଁ ଖରାପ ହେଇଗଲା। ସେ କହିଛନ୍ତି ଇମିଡ଼ିଏଟଲି ସେ କାମ ଟେକଅପ୍ କରିବେ।
ଯାଜପୁରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।